କଟକ ଗତିରାଉତ ପାଟଣା ନାବାଳିକା ଗଣଦୁଷ୍କର୍ମ ମାମଲାରେ ଜଣେ ଅଭିଯୁକ୍ତ ଗିରଫ। ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠିତ ହୋଇଛି। ନାବାଳିକାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଥିବା ସ୍ପଷ୍ଟ କରିଛି ପୋଲିସ। ଆଜି ସମ୍ପୃକ୍ତ ନାବାଳିକାଙ୍କର ହେବ ମେଡିକାଲ ଯାଞ୍ଚ। ନାବାଳିକା ବ୍ୟବହାର କରିଥିବା ଜିନିଷର ଫୋରେନ୍ସିକ୍ ଯାଞ୍ଚ କରାଯିବ। ଦୁଷ୍କର୍ମ ନେଇ ଚାଇଲ୍ଡ ଲାଇନ୍ ପକ୍ଷରୁ ଚାଉଳିଆଗଞ୍ଜ ଥାନାରେ ଏତଲା ଦିଆଯାଇଥିଲା। କଟକ ଗତିରାଉତ ପାଟଣାରେ ଜଣେ ନାବାଳିକାକୁ 22 ଦିନ ଧରି ବନ୍ଦ କୋଠରୀରେ ରଖି ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକୁ ଏକ କୁକୁଡ଼ା ଫାର୍ମରେ ଏକ କୋଠରୀରେ ବନ୍ଦ ରଖି ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। ଏତଲା ଅନୁସାରେ ନାବାଳିକା ଜଣକ କଟକରେ ନିଜ ଭଉଣୀ ଭିଣୋଇଙ୍କ ପାଖରେ ରହୁଥିଲେ। ମାତ୍ର ପରିବାରରେ ଅଶାନ୍ତି ପାଇଁ ନାବାଳିକାଙ୍କ ଭଉଣୀ ତାଙ୍କୁ ନିଜ ଘରକୁ ଚାଲିଯିବା ପାଇଁ କହିଥିଲେ। ପ୍ରାୟ 23 ଦିନ ତଳେ ନିଜ ଘରକୁ ଯିବା ପାଇଁ ଝିଅଟି ଓଏମ୍ପି ଛକରେ ଠିଆ ହୋଇଥିବା ବେଳେ ଲିଫ୍ଟ ଦେବା ବାହାନାରେ ଜଣେ ଯୁବକ ତାଙ୍କୁ ବାଇକ୍ରେ ଗତିରାଉତ ପାଟଣାରେ ଥିବା ଏକ କୁକୁଡ଼ା ଫାର୍ମକୁ ନେଇଯାଇଥିଲେ। ସେଠାରେ 22 ଦିନ କାଳ ଝିଅଟିକୁ ବନ୍ଦ କୋଠରୀ ଭିତରେ ରଖି ଗଣଦୁଷ୍କର୍ମ କରାଯାଇଛି ବୋଲି କଟକ ଚାଇଲ୍ଡ ୱେଲଫେୟାର କମିଟି ଆଗରେ ଝିଅଟି ବୟାନ ଦେଇଥିବା ଏତଲାରେ ଉଲ୍ଲେଖ ରହିଛି। ଝିଅଟିର ବୟାନ ଅନୁସାରେ ସେ କୌଶଳକ୍ରମେ କୁକୁଡ଼ା ଫାର୍ମରୁ ଖସି ଆସି ଗତିରାଉତ ପାଟଣା ଛକ ନିକଟରେ ବସିଥିଲା ଏବଂ 10 ତାରିଖ ରାତିରେ ଚାଉଳିଆଗଞ୍ଜ ପୋଲିସ ତାଙ୍କୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଥିଲା।
ଜଣକୁ ଏବେ ଯାଇ ଆପ୍ରିହେଣ୍ଡ କରାସାରିଛି और ଅନ୍ୟ ଜଣେ ଯେଉଁ ଅଛି ତାକୁ ବି ଆମେ ଖୋଜୁଛୁ। ତା ପାଇଁ ଗୋଟେ ଟିମ୍ ଗଠନ ଆମ ତରଫରୁ କରାଯାଇଛି, ଯେଉଁକି ଏହି କାମ ପାଇଁ ଲାଗିକି ସ୍ପେଶାଲି ଯେଉଁ ଅଭିଯୁକ୍ତ ଅଛି ତାକୁ ଖୋଜୁଛି।
ସାର୍, ସେ ଜଣ ଗିରଫ ବୋଲି କହିବା ଡିଟେନ୍ ଅଛି?
ହଁ, ତାକୁ ଆପ୍ରିହେଣ୍ଡ କରାଯାଇଛି। ଆମ ତରଫରୁ ଇମିଡ଼ିଏଟଲି ଉପରେ ଆକ୍ସନ୍ କରିକି ଆପ୍ରିହେଣ୍ଡ କରାଯାଇଛି। ଅନ୍ୟ ଜଣକୁ ବି ଆମେ ଖୋଜୁଛୁ।
ନାଇଁ, ମୁଁ ରଜରେ ଆସିନାହିଁ। ମୁଁ ଆଜ୍ଞା ସକାଳୁ ଗଲି, ରାତି 11ଟାରେ ଆସିଲି। ମୁଁ ଆସିଲା ବେଳେ ବି ମୁଁ କିଛି ଦେଖେ ନାହିଁ। କାଲି ରାତିରେ ଆସିଲା ବେଳକୁ ମୁଁ ରାତିରେ ଖାଉଛି, ଶୁଣିଲି ଯେ ନ୍ୟୁଜ୍ ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି ଯେ ଗତିରାତ ମାନେ ଏମିତିଆ କେସ୍। ମୁଁ ଘରେ ପଚାରିଲି, ଘରେ କହିଲେ ଆମେ କହିପାରିବୁ ନାହିଁ କିଛି। ଦାବି ଆମର ଏଇ ଘର ଭଙ୍ଗାଯାଉ, ଭଙ୍ଗାଯାଉ। ଇଏ କେମିତିଆ କେସ୍ କରୁଛନ୍ତି?
ମଦ ଖାଉଛନ୍ତି ସବୁବେଳେ ଏଠି।
ଗାଁରେ ବଦନାମ।
ଆମେ ଆଜ୍ଞା ଏଠି କ'ଣ ଜାଣିବୁ? ସେ ଘର ଭିତରେ କ'ଣ କରୁଛନ୍ତି ଆମେ କେମିତି ଜାଣିବୁ? ସେ ଘର ଭିତରେ ପିଲା ପଇଛନ୍ତି ତାଙ୍କର ଟୋକାଳିଆ ସବୁ। ଆମ ବୟସ ହେଲାଣି 56 ବର୍ଷ ଆମକୁ। ଏବେ ଆଜ୍ଞା ଏ ଘର ଫର ସବୁ ଭଙ୍ଗା ହଉ, ଏଠି କିଛି ରହିବନି।
ଆମେ ଚାହୁଁଛୁ ପିଲାକୁ ନ୍ୟାୟ ମିଳୁ, ଝିଅକୁ। ଆଉ ବହୁତ ଏରା କିନ୍ତୁ ମାନେ ଲଜ୍ଜା ହେଇଛି, ତେଣୁକରି ଆମ ଏରିଆ ବି ବହୁତ ନଷ୍ଟ ହୋଇଯାଉଛି। ଆମେ ଏଗୁଡ଼ାକ ଚାହୁଁଛୁ ସେ ପିଲାକୁ ନ୍ୟାୟ ମିଳୁ। ଏ ଘର ଫର ସବୁ ଏଠି ଭଙ୍ଗା ହେଇକିନି ଆଖଡ଼ାଟା ବନ୍ଦ କରାଯାଉ। ଏଠି ବହୁତ ନିଶା କାରବାର ଚାଲିଛି, ୟା ଭିତରେ ଦେହ ବେପାର ଚାଲିଥିଲା, ଆମେ ଜାଣିନଥିଲୁ। ପଛରେ ଜାଣିଲା ପରେ ଆମେ କମ୍ପ୍ଲେନ୍ ଦେଇଛୁ। କମ୍ପ୍ଲେନ୍ ଦେଲା ପରେ ଥାନାବାଲା ଷ୍ଟେପ୍ ନେଇଛନ୍ତି।